ମୋ ପାଇଁ ଆଣିନ କେନେ? ପଇସା ନାହିଁ। କାଲି ମତେ ଆଇସ୍କ୍ରିମ ଖୁଆଇନ ତୁମେ, ଜାଣିଛ ନା? ଜଲ୍ଦି ଦାও।
ମୁଣ୍ଡ ଖରାପ।
ହଁ, ଫୁଲ ଦେଇଛନ୍ତି, କ୍ୱାଲିଟି ନଥାଏ।
ଦେ, ତୁ ଏଇଟା ଖାଇବୁ କି?
ଷ୍ଟ୍ରବେରୀ ତମେ ଯୋଉଟା ଖାଉଛ ଖାଅ।
ତୁ ଖାଇବୁ କି ଏଇଟା?
ମତେ ଯୋଉଟା ଦେଲେ ଚଳିବ।
ନାଇଁ।
ମାଙ୍କର ବି ଭେନିଲା। ମା, କେରମ ଲାଗିଲା? କେରମ ଲାଗୁଛୁ?
ଭଲ।
କିନ୍ତୁ ପ୍ରଗତି ଅମୁଲ ଆଗରେ ତୁ ଏଗୁଟା କିଛି ନୁହଁ।
ବଢିଆ ବଢିଆ, ସେଇ କ୍ୱାଲିଟି ହେଇଛି।
ନା, ସେଇ କ୍ୱାଲିଟି, ସେ କ୍ୱାଲିଟି ନୁହଁ। ସବୁଠୁ ବେଷ୍ଟ ହଉଛି ପ୍ରଗତି।
ଭାଇ, ବହୁତ quantity ଦେଇଛି ନା?
ଆଉ ଅମୁଲ। ସକାଳୁ ଯାହା ହଉ ଥଣ୍ଡା ଥଣ୍ଡା ପାଗରେ ମିଳିଗଲା।
କରିଦେବା ଆଉ କୁଆଡ଼େ।
ଟାଇମ୍ ଏବେ 12:30। ଆଉ ସବୁ କିଛି ରୋଷେଇ ସରିଲା ପରେ ମୋର ଗୋଟେ ରେସିପି ବନେଇବି, ଯେଉଁଟାକି ଆପଣମାନଙ୍କ ପାଖରେ ସର୍ଟରେ ଦେଖିପାରିବେ, ଯେଉଁଟାକି ଛତୁର କରିବି ଆଉ ଟିକେ ଅଲଗା ଅଲଗା ମସଲା ପକେଇକି କରିବି, ସେଇଟାକି ଆପଣମାନେ ସର୍ଟରେ ଦେଖିବେ, ଲଙ୍ଗରେ ନୁହଁ। ତ ସେ ପାଇଁ ମୋତେ କଦଳୀପତ୍ର ତୁଳିତେ ଆସିବ, ଅଥଚ କାଟିବା ପାଇଁ ଦା ଆଣିନି। କଦଳୀପତ୍ର ତ ହାତରେ ଛିଡ଼ିଲେ ସେ ସବୁ ପାରୁ ପାରୁ ହେଇକି ଛିଡ଼ିଯିବ। ତା ପାଇଁ ଦରକାର ଗୋଟେ ଦା ହଉ, ନହେଲେ ଛୁରୀ ହଉ। ବାକି ମୋ ପାଖରେ ଦା ଅଛି, ନେଇକି ଆସେ। ଚାଲନ୍ତୁ। ଚଲିଏ, ତ ଇଏ ହେଉଛି ଦା। ମୁଁ ଦା ନେଇକି ଆସିଛି, କଦଳୀପତ୍ର କାଟିବି, ତାପରେ ଆପଣମାନଙ୍କୁ ଦେଖିବି। ଗ୍ୟାସ୍ରେ ଅବଶ୍ୟ ରୋଷେଇଟା କରିବି, ହେଲା। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଘରେ କେତେବେଳେ ଏମିତି କରିକି ଟ୍ରାଏ କରିକି ଖାଇ ପାରିବେ। ଆଜି ତ ପ୍ରଥମ ଥର ପାଇଁ ମୁଁ ଏଇଟା ଟ୍ରାଏ କରୁଛି, ପୁରା ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ମୁଁ କେବେ ବି ଏମିତି ଟ୍ରାଏ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିବି। ଓ ଡବଲାଜି, কোথায় কোথায় তুমি? ଚলো, ତ ଇଏ ହେଉଛି କଦଳୀ ପତ୍ର। ଚলো, আমি ଷ୍ଟାର୍ଟ করব ଆଉ ଆପଣମାନଙ୍କୁ ମୁଁ ଦେଖିବି କେମିତି କରିଲି ଇଏର ରୋଷେଇ। ନହେଲେ ମୁଁ ଏକା ତ ଗରମ ଉଠିନା ପଳେଇ ଆସିଛି। ବାପା ମାଇଲେ କାଟିଦେମି, ଦେନ୍ ଖାଅ।
ହେଇଗଲା।
ହଁ, ଗରମ ହେଇକି ପୁରା ପାକ ହେଇଯାଇଛି।
ପରିଷ୍କାର।
ଏଠି ଜାଣିବୁ, ଏଠି କାଢିବୁ ଅଲଗା।
ହଁ।
ହଁ।
ସବୁ ଗୋଟେ ଆଉ।
କଣ ସବୁ ପକଉଛୁ ତା ଭିତରେ?
ମୋତେ ଦିଟା କାଢ଼ିବି। କି ଗରମ ଲୋ! ନେଇ। ତ ଏଇ ରେସିପି ତ ଆପଣ ମୋର ସର୍ଟରେ ଯାଇକି ଦେଖିପାରିବେ। ମୁଁ ସର୍ଟରେ ଅପଲୋଡ଼ କରିଛି, ଯେଉଁଟାକି ଛତୁଟାକୁ ମୁଁ ବନେଇଥିଲି ଗ୍ୟାସ୍ରେ ଆଉ କଦଳୀପତ୍ର ସାରା ଦେଇକି, ତେଲ ଦେଇକି ଭାଜିଥିଲି। ତ ଆପଣମାନେ ଯଦି ସେ ରେସିପିର ପୁରା ଡିଟେଲ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ସର୍ଟରେ ଯାଇ ଦେଖନ୍ତୁ। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆଉ ମୋତେ ଏମିତିରେ ଛତୁ ଖାଇବାକୁ ଭଲ ଲାଗେନି, ବଟ୍ ମୋତେ ଯେଉଁଠି ଭଲ ଲାଗୁଛି, ନ ଖାଇବା ଲୋକ ଯଦି ଖାଇପାରୁଛି, ତାହେଲେ ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଯଦି କେବେ ବି କରିଥିବେ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଯେଉଁଟାକି ମୁଁ ନିଜ ଆଇଡ଼ିଆରେ। ଯଦି ବି କେବେ ଆପଣମାନେ କରିଥିବେ, ତାହେଲେ ମୋତେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଲଞ୍ଚ କରିନେବା। ସମସ୍ତେ ଲଞ୍ଚ କରିସାରିଲେଣି। ମୋର ଏଇ ରେସିପିଟା ସୁଟ୍ କରିବା ପାଇଁ ମୋତେ ବହୁତ ସମୟ ବି ଲାଗୁଛି। ଗୋଟେ ରେସିପି ଏମିତିରେ ଆପଣ ବନେଇବେ ବହୁତ କମ୍ ସମୟ, ବଟ୍ ଯଦି ତାକୁ ସୁଟ୍ କରିବେ, ତାହେଲେ ସେଇଟା ବହୁତ ସମୟ ଲାଗେ। ତ ମୋତେ ସବୁଠୁ ଲେଟ୍ ହେଲା, ତେଣୁ ମୁଁ ଏକୁଟିଆ ପଛରେ ଖାଇବି। ଆଉ ବାସ୍ ଆପଣମାନଙ୍କୁ ଏଇ ରେସିପିଟା ସେୟାର କରି ଯେଉଁ ନ୍ୟୁ ରେସିପି, ଆପଣମାନେ ମୋ ସର୍ଟରେ ଯାଇକି ଦେଖିବେ। ତ ସେଇଟା କେମିତି ବନେଇଛି ଆଉ କେମିତି ଲୁକ୍ ଆସିବ, ବାସ୍ନା ନା ବହୁତ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। କଦଳୀ ପତ୍ରଟା କାଟିଦେବା। ଏଇଟା ହେଉଛି ପୁଇ ପତ୍ର। ବାସ୍ନାର ପୁରା ଭାତ ଖାଇ ହେଇଯିବ। ୱାଓ, ଲୁକ୍ ଯଦି ଦେଖିବେ ନା, ଆପଣ ପାଗଳ ହେଇଯିବେ। ଦେଖନ୍ତୁ, ମାଇ ଗଡ୍, କ'ଣ ଲାଗୁଛି, କ'ଣ ବାସ୍ନା! ଚାଲନ୍ତୁ ଖାଇବା। ବାସ୍ନା କିସ ଲାଗୁଛି! ତ ସମସ୍ତେ ତ ଖାଇସାରିଥିଲେ, ମୁଁ ଏବେ ଲଞ୍ଚ କରିବାକୁ ପଳେଇ ଆସିଲି ଆଉ ମଜା ନେଇକି ମୁଁ ଖାଉଛି। ବଟ୍ ଖାଇବାର ଆମ ଘରେ ଆକ୍ଚୁଆଲି 1ରୁ 1:30 ଭିତରେ ଆମ ଲଞ୍ଚ ଟାଇମ୍। 2ଟା ସୁଦ୍ଧା ସବୁକିଛି ଖାଇବା ଆଉ ପୁରା ସବୁକିଛି କ୍ଲିନ୍ କରାଯାଏ। ଆମ 2ଟା ସୁଦ୍ଧା ସବୁକିଛି ସରିଯାଏ। ତ ଆଜି ମୋର ଟିକେ ଲେଟ୍ ହେଇଗଲା ବ୍ଲଗ୍ ପାଇଁ, ଭିଡ଼ିଓ ବନେଇବା ପାଇଁ। ତ ଖାଇବା ଟାଇମ୍ରେ ପ୍ରୋବ୍ଲେମ୍ ହେଇଗଲା ଏଥିପାଇଁ କି ମୋର ଓଠରେ ସବୁ ସିଝିକି ଛିଡ଼ି ଯାଇଛି, ଯେଉଁଟାକି ମୁଁ ଏତେ ପର୍ଯ୍ୟନ୍ତ ଜାଣିପାରିଲିନି। ଯେତେବେଳେ ଖାଇବା ଖାଇଲି, ସେତେବେଳେ ହିଁ ଯାଇକି ମୋ ସେଇଟା ଜଳିଲା, ଯେଉଁଥିପାଇଁ ଲାଗିଲା। ତ ଥଣ୍ଡାରୁ ଏସବୁ ହେଇଯାଏ। ତ କୁହନ୍ତି କି ଥଣ୍ଡା ହେଇଗଲେ ତଳେ ଗୁଆ ଘିଅ ମାରିଲେ ଭଲ ହେଇଯାଏ। ଏଇଟା ତ କେତେ ମାତ୍ରାରେ ଠିକ୍ ମୁଁ ଜାଣିନି, ମୁଁ କେବେ ୟୁଜ୍ କରିନି, ବାକି ବହୁତ ଥର ଶୁଣିଛି। ଆପଣମାନେ କେବେ ଶୁଣିଛନ୍ତି କି ଗୁଆ ଘିଅରେ ଆପଣଙ୍କର ଯେଉଁ ଓଠ ଛିଡ଼ିଗଲେ ସେଇଟା ଭଲ ହେଇ
2,000 years later.
ତ ଏବେ ହେଉଛି ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୁଁ ସବୁକିଛି ଭେଜିଟେବୁଲ୍ ନେଇକି ପଳେଇ ଆସିଛି କାଟିବା ପାଇଁ। ଆପଣମାନଙ୍କ ସାମ୍ନାରେ ବସିକି କାଟୁଛି। ଆଉ ଆଜି ଇଭିନିଂରେ ପ୍ରୋଗ୍ରାମ୍ ଥିଲା, ଇଭିନିଂ ନାହିଁ, ଇଭିନିଂରେ ପ୍ରୋଗ୍ରାମ୍ ହେଲା କି ଆଜି ରାତିରେ ଆଳୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଗୋଟେ କରିବା ପାଇଁ। ସୋ ବହୁତ ଦିନ ହେଲାଣି କରାହେଇନଥିଲା, ତ ଭାବିଲି କି ଗୋଟେ ଅଲଗା, ସବୁଦିନ ଗୋଟେ ଟାଇପ୍ର ରୁଟି ପରଟା ଖାଇ ଖାଇ ବୋର୍ ତ ସମସ୍ତେ ହେଇଯାଉଥିବେ, ସେଇଥିପାଇଁ କିଛି ଅଲଗା ଅଲଗା ଭେରାଇଟି ଖାଇଲେ ଯାଇକି ଭଲ ଲାଗେ। ସୋ ସେଥିପାଇଁ ଆଜି ମୁଁ କହିଲି ବହୁତ ଦିନ ହେଲାଣି ଖିଆ ହେଇନାହିଁ, ତ ଆଜି ଆରମ୍ଭ କରିଦେବା। ତ ମୁଁ ଏବେ ସେଥିପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ଧରି ପଳେଇ ଆସିଛି। କ୍ୟାପ୍ସିକମ୍, ଗାଜର, ବିଟ୍, ଟମାଟୋ ସବୁ କିଛି କାଟି ପୁରା ରେଡ଼ି କରିବି, ଦେନ୍ ଯିବି ସ୍ୟାଣ୍ଡୱିଚ୍ ପ୍ରସ୍ତୁତି କରିବା ପାଇଁ। ଆଉ ଏମିତିରେ ତ ମୁଁ ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ର ରେସିପି କେମିତି କ'ଣ କରିଲି ଫାର୍ଷ୍ଟ ଟାଇମ୍ ଦେଖେଇ ସାରିଥିଲି ଲଙ୍ଗ୍ ଭିଡ଼ିଓରେ। ତ ଏଇଟା ହେଉଛି, ଆଉ ଏଥିରେ ଏତେଟା ଦେଖେଇବିନି। ଆଉ ଯଦି ବି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସର୍ଟରେ ଯାଇକି ଦେଖିପାରିବେ। ମୁଁ ସର୍ଟରେ ଆପଣମାନଙ୍କୁ ଛୋଟ ଛୋଟ କରିକି ଭିଡ଼ିଓ ସେୟାର କରିଛି, ଯେଉଁଟା ଛୋଟ ମୋଟ ରେସିପି। ଆଜିକାର ଯେଉଁ ରେସିପି ଅଛି, ସେଇଟା ବି ଆପଣମାନେ ମୋ ସର୍ଟରେ ଯାଇକି ଦେଖିପାରିବେ। ମାନେ ଛତୁ ଯେଉଁଟାକି ମୁଁ ଗ୍ୟାସ୍ରେ ବନେଇଲି, ସେଇଟା ବି ଆପଣମାନେ ଯାଇକି ସର୍ଟରେ ଦେଖିପାରିବେ। ତ ଏବେ ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା, ତାପରେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତି ତିଆରି କରିବା। ଆଉ ଖାଇବାକୁ ବହୁତ ଭଲ ଲାଗେ। ତ ଆମର ତ ପିଆଜ ପଡ଼ିବନି, କାହିଁକିନା ହବି ଖାଇବେନି ପିଆଜ। ତ ମୁଁ ବି ଏତେ ଅସୁବିଧା ଭିତରେ କରିବାକୁ ବି ପସନ୍ଦ କଲିନି, ତେଣୁ ସେଇ ଟାଇପ୍ର ହିଁ କରିଦେଲି, ପୁରା ସାଧା, ବିନା ପିଆଜ ରସୁଣରେ। ଆଉ ଯଦି ବି ପିଆଜ ଖାଇବାକୁ ବି ଇଚ୍ଛା ହେବ, ତାହେଲେ କିଛି କଥା ନାହିଁ, ବାସ୍ ସ୍ୟାଣ୍ଡୱିଚ୍ ଉପରେ ବି ଛୋଟ ଛୋଟ ପତଳା ପତଳା କରି ପିଆଜ କାଟି ରଖିକି ବି ଆରାମରେ ଖାଇ ହେବ। ଆଉ ତ ମୁଁ ତ ସେମିତି ଏତେ ଯାତ୍ରା କରିବାର ନାହିଁ, ବାସ୍ ସାଧା ଆଉ ଏମିତିରେ ଖାଇଦେଉଛି, ଅଭ୍ୟାସ ବି ମୋର ହେଇଯାଉଛି। ଆଉ ମେନ୍ ହେଉଛି ତା'ର ମସଲା ଡୋଟା ଯେଉଁଟା, ସେଇଟା ଯଦି ଟେଷ୍ଟି ହେଇଥିବ, ତାହେଲେ ଆଉ କିଛି ଦରକାର ପଡ଼ିବନି। ଠିକ୍ କହିଲା? ଓକେ, ତ ଫାଇନାଲି ସବୁ କିଛି ମୁଁ ରେଡ଼ି କରିକି ପଳେଇ ଆସିଛି। ଏଠି ଆଳୁ ବି ରହିଛି, ତ ଆଳୁ ବି ଏଠି ଛଡ଼େଇ ଦେଇଛି। ଆଉ ଇଏ ହେଉଛି ମୋର ଭେଜିଟେବଲ୍ ଯେତିକି କାଟି ଦେଇଛି, ଆଉ ବ୍ରେଡ଼୍ ବି ପଳେଇ ଆସିଛି ସବୁ। ତ ଏବେ ସବୁ ବସିକି ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜିର ସ୍ୟାଣ୍ଡୱିଚ୍ ରେସିପି ଷ୍ଟାର୍ଟ କରିବା। ତ ମୋର ଚାଲିଛି ଏବେ ଭେଜିଟେବଲ୍ ଭଜା। ସେତିକି ବି ମୁଁ ଗାଜର, ବିଟ୍ ଏସବୁ କାଟିଥିଲି ସବୁ। ଏବେ ପ୍ରଥମେ ତେଲରେ ନା ମାନେ କଞ୍ଚା ଲଙ୍କା, ଜିରା ପକାଇ ତାକୁ ଭାଜିଦେଲି। ତ ଏବେ ନା ହାଲକା ସିଝିଗଲାଣି। ତ ଏବେ ଯେତିକି ଅଛି ଆଳୁ, ତାକୁ ଏବେ ପକେଇବି। ତ ଏବେ ଟମାଟୋଟା ପକେଇବି, କିନ୍ତୁ ଟମାଟୋ ଜରିଗଲା ପରେ ଯାଇକି ଆଳୁଟା ପକେଇବା। ଟମାଟୋରେ ଟିକେ ନା ଖଟା ଅଂଶ ରୁହେ, ତ ସେଥିପାଇଁ କ'ଣ କି ଯଦି ଏ ଟମାଟୋ ଆଗୁଆ ପକେଇ ଦେଇଥାନ୍ତି, ତାହେଲେ ସେଇଟା ଟିକେ ସିଝିବା ପାଇଁ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ଭେଜିଟେବଲ୍ ଗୁଡ଼ା। ତ ସେଥିପାଇଁ ପ୍ରଥମେ ମୁଁ ଏଗୁଡ଼ା ଭାଜି ସାରିକି ତାପରେ ଟମାଟୋ କଲି। ମାନେ ମୋର ସିଝିଗଲାଣି, ଅଧାରୁ ଉପରେ ସିଝିଗଲାଣି। ତ ଇଏ ଟମାଟୋ ସିଝିଗଲା ପରେ ଯାଇକି ପକେଇବା ଆଳୁ। ତ ଚାଲନ୍ତୁ, ତ ଇଏ ଦେଖିପାରୁଥିବେ, ପରିବା ସବୁ ସିଝିଗଲା ପରେ ମୁଁ ଏବେ ଆଳୁକୁ ଭଲସେ ହାଲକା ଫୁଲକା ଚକଟି ଦେଇଥିଲି, ଯେଉଁଟାକି ଆପଣମାନଙ୍କ ପାଖରେ ଦେଖାଉଛି। ତ ସେଇଟାକୁ ଏବେ ଏଥିରେ ପକାଇବି, ଏଡ଼୍ କରିବି, ଦେନ୍ ତାକୁ କଷିବି। ଆଉ ଜାଗାଟା ବହୁତ ଛୋଟ ହେଇଯିବ, ତେଣୁ ମୋତେ ଅଲଗା ହିଁ କଢ଼ା ଆଣିବାକୁ ପଡ଼ିବ, କାହିଁକିନା ଏଥିରେ ହିଁ ଧରିବ ହିଁ ନାହିଁ। ତ ଭେଜିଟେବଲ୍ ପ୍ରଥମେ ଲୁଣ ହଳଦୀ ଦେଇକି, ହଁ, ଜିରା ଆଉ କଞ୍ଚା ଲଙ୍କା ତେଲ ଦେଇକି ଆଉ ଲୁଣ ହଳଦୀ ଦେଇକି ମୁଁ ତାକୁ ଭଲସେ ଫ୍ରାଏ କରିଦେଇଥିଲି। ଦେନ୍ ଏବେ ତାପରେ ଟମାଟୋ ପକାଇଲି। ସେଇଟା ସିଝିଗଲା ପରେ ଟମାଟୋ ପରେ ଆଳୁ ଚକଟାକୁ ପକାଇଲି। ହଁ, ତାପରେ ପୁଣି ଆଉ ଥରେ ଏଗେନ୍ ମୁଁ ଆଳୁ ମାନେ ଲୁଣ ଦେଇଥିଲି। ତାପରେ ଭଲ ଭାବରେ ଗୋଳେଇକି ସେଥିରେ ମସଲା ଦେଲି, ହେଉଛି ମ୍ୟାଗି ମସଲା ମୁଁ ପକାଇଥିଲି। ତାପରେ ହେଉଛି ଲଙ୍କା ଗୁଣ୍ଡ ପକାଇଥିଲି। ତାପରେ ମୁଁ ଏଠି ଧନିଆ ଗୁଣ୍ଡ ଟିକେ ପକାଇଥିଲି। ତା ସହିତ କସ୍ତୁରୀ ମେଥି ସବୁ ପକାଇକି ମୁଁ କରିଥିଲି।
ଜରିବା ପାଇଁ ଟିକେ ସମୟ ଲାଗିବ, ବଟ୍ ଜରିଦେବା। ଓକେ, ୟାପରେ ଆମେ ମସଲା ସବୁ ପକେଇବା, ଠିକ୍ ଅଛି? ପ୍ରଥମେ ଏଇଟା ଜରିଯାଉ।
ତ ଏବେ ସବୁ ମସଲା ମୁଁ ପକାଇବି ଆପଣମାନଙ୍କ ସାମ୍ନା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ତା ସହିତ ଟମାଟୋ କେଚପ୍ଟା ନିହାତି ଦରକାର, ସେଇଟା ବି ଦେଲେ ବହୁତ ଭଲ ଲାଗେ ଫ୍ଲେଭର୍। ଆଉ ରହିଲା ହେଉଛି, ଆପଣମାନେ ବ୍ଲଗ୍ରେ ଅଧିକାଂଶ ବେଳେ ଦେଖୁଥିବେ କି ରନ୍ଧା ବଢ଼ା ଖିଆ ଛଡ଼ା ଆଉ କିଛି ନାହିଁ, କାରଣ ମୁଁ ଘରେ ହିଁ ମୋର ବେଶୀ ଟାଇମ୍ ରୋଷେଇରେ ହିଁ ପଳାଏ। ମାନେ ମୋ ରୋଷେଇ ଆଉ ରିଲ୍ସ ଛଡ଼ା ମୋ ଲାଇଫ୍ରେ ଆଉ କିଛି ନାହିଁ। ସେମିତି କିଛି ନାହିଁ ଯେ ଲାଇଫ୍ରେ ହଁ ସ୍ପେଶାଲ୍ କିଛି ଅଛି ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ଟ୍ରାଭେଲ୍ ତ ଆମ ପାଇଁ ପସିବୁଲ୍ ହେଇପାରୁନି ଫ୍ୟାମିଲିକୁ ନେଇକି। ତ ମୁଁ ଅଧିକାଂଶ ବେଳେ ଘରେ ରହେ। ତ ଘରେ ଏମିତି ହିଁ ଆଇଡ଼ିଆ ଖର୍ଚ୍ଚ କରି କେତେବେଳେ ନୂଆ ନୂଆ ରେସିପି କରିବାକୁ ଚେଷ୍ଟା କରେ, ଆପଣମାନଙ୍କ ପାଖରେ ସେୟାର କରେ, ଆଉ ନିଜେ ଖାଏ ଆଉ ଘର ଲୋକଙ୍କୁ ଖୁଆଇବାକୁ ଚେଷ୍ଟା କରେ। ଯେହେତୁ ବୁଢ଼ାବୁଢ଼ୀ, ସେମାନଙ୍କୁ ନେଇକି କୁଆଡ଼େ ତ ଯାଇ ହେବନି, ଆଟଲିଷ୍ଟ ଘରେ ବନେଇକି ତାଙ୍କୁ ଖୁଆଇଲେ ସେମାନେ ବି ଖୁସି ହେଇଯିବେ ଆଉ ବାସ୍, ଆଉ ମୁଁ ବି ଖୁସି ହେଇଯିବି। ତ ସେଥିପାଇଁ ମୋର ଅଧିକାଂଶର ବ୍ଲଗ୍ ଆପଣମାନେ ରୋଷେଇବାସ ଆଉ ଖାଇବା ଛଡ଼ା ଆଉ କିଛି ବି ପାଇପାରିବେନି। ଆଉ ସେଥିରେ ବି ଆଉ କ'ଣ କରାଯିବ? ତ ଓକେ, ତ ଚାଲନ୍ତୁ, ମୋର ଏବେ ସରିଗଲା ଆଉ ଏବେ ମୁଁ ଡିନର୍ କରିବି। ଆଉ ମୋ ତରଫ ସମସ୍ତଙ୍କୁ ବାଏ।
ମୁଁ ଏବେ ଗଲେ ସମସ୍ତେ।